ଜବାଲ ରକର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ପୁଣି ଆଉ ଥରେ ପହଞ୍ଚି ଯାଇଛୁ ଗଡ଼ମନ୍ତ୍ରୀର ରାମଚଣ୍ଡୀ ଠାରେ। ଆଉ ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପବିତ୍ର ରାମଚଣ୍ଡୀ ପୀଠରେ ପହଞ୍ଚି ଯାଇଛୁ। ଆଉ ପବିତ୍ର ରାମଚଣ୍ଡୀ ପୀଠରେ କ'ଣ ପାଇଁ ପ୍ରସିଦ୍ଧ ଆଉ ଏଠାରେ କ'ଣ କ'ଣ ଅଛି, ଏ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆଉ ଏଠାର ଗୋଟେ ସବୁଠାରୁ ଅଜଣା କଥା ଯେଉଁଟାକି ଲୁଚି ରହିଛି, ସେଇ ବିଷୟରେ କହିବୁ ଯେ ଏଇଟା ହେଉଛି ମା ରାମଚଣ୍ଡୀ ପୀଠଙ୍କର ଶୁଣାଯାଉଥିବା ସବୁଠାରୁ ଅଜଣା କଥା, ଯେଉଁଟାକି କୃଷକଟିଏ ବାଘ ଓ ବଳଦ ସହିତ କୃଷି କାର୍ଯ୍ୟ ତୁଲାଇଛି ବୋଲି କେହି କେହି ବିଶ୍ୱାସ କରି ଆସୁଛନ୍ତି। ତ ସେହି ବିଷୟରେ ଆମକୁ ଭାଇନା ଆମର ଏଠାରେ ଯିଏ ଅଛନ୍ତି ପୂଜକ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇବେ। ତ କେମିତି କ'ଣ, ଆସନ୍ତୁ ଆପଣମାନେ ତାଙ୍କଠୁ ଆମେ ଶୁଣିବା। ଭାଇନା, ଆମକୁ ଏଇ ଯେଉଁ କୃଷକ ଜଣକ ବାଘ ଏବଂ ବଳଦ ଅଛନ୍ତି, କେମିତି କ'ଣ ୟାର ସୃଷ୍ଟି ହେଇଥିଲା ଆଉ ଏଇଟା କ'ଣ ପାଇଁ ରାମଚଣ୍ଡୀରେ ଏପରି ଭାବେ ମୂର୍ତ୍ତି ତିଆରି କରାଯାଇଛି, ତା ବିଷୟରେ ଟିକେ କହିପାରିବେ କି?
ଇଏ ଆଜିକାଲି ନୁହଁ, ଇଏ ଯେଉଁ ସେତେବେଳେ ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ସ୍ୱତନ୍ତ୍ର ମାଆଙ୍କର ବାହନ ବି ବାଘ, ବାଘ ବି ଗୁମ୍ଫାରେ ରହି। ଆଉ ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ରାଜା 5 ମାଣେ କି 7 ମାଣେ ରାଜାଙ୍କର ଜମି ଖଞ୍ଜା, ସେ ଯେଉଁ ପୂଜକ ପୂଜା କରୁଥିଲେ ସେତେବେଳେ ସେ ଚାଷବାସ କରିକି ଜମିରେ ଛାଡ଼ିଦେଲେ, ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ସେଇ ତ ଅନିଷ୍ଟ କରିଛି। ଏମିତି ଯାଉ ଯାଉ ଦିନକାଳ ଘରକୁ ଗୋଟିଏ ଫେରିଲାନି। ନ ଫେରିବା ସତ୍ତ୍ୱେ ପୂଜକ ଯେଉଁ ପୂଜା କରୁଛି, କହିଲା ମୁଁ ରାତି ପାଇଲେ ହଳ ବୁଲେଇବି କହୁଥିଲେ। ସେ ସେଠୁ ମାଆଙ୍କ ପାଖକୁ ସେଠୁ ଅଭିଯାନରେ ଫୁଲ ପାଣି ଦେବାକୁ ଆସିଲା। ନ ଆସିବା ସତ୍ତ୍ୱେ ସେଠୁ ମାଆଙ୍କର ସ୍ୱପ୍ନ ସେ ସେଠୁ ପୂଜକକୁ କହିଲା କି ତୁ ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ମାଆଙ୍କର ବାହନ ତ ସେଇ ଅନିଷ୍ଟ କରିଛି। ସେଠୁ ସେ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲା ବେଳକୁ ବାଘ ଛିଡ଼ା ହେଇଛି। ସେଠୁ ବାଘ ଗୋଟେ ପଟେ, ବଳଦ ଗୋଟେ ପଟେ, ଆଉ ଜେନା ହଳ ବୁଲେଇବା ଏହା ସତ୍ୟ ବୋଲି ଏଠି ତଳେ ବି ଲେଖା ଅଛି ଦେଖ। ତାର କିମ୍ବଦନ୍ତୀ ରହିଛି ଏଇଆ। ଏପଟ ନଈ ଖାଇଦିଏ।
କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗେ ତ ବାଘକୁ ଯୋଚି ବୁଲାଉଥିଲୁ ମା ଜେନା ଅଭିମାନେ, ଏହା କଥା ଜନମୁଖେ ରହିଛି। ସେହି ଦିନଠୁ ଏଠି ମୂର୍ତ୍ତି ବାଘ ଆଉ ବଳଦଙ୍କର ମୂର୍ତ୍ତି ରହିଛି।
ଯେତେବେଳେ ଝାଡ଼ ଝାଡ଼ ଜଙ୍ଗଲ ଥିଲା ସେତେବେଳେ, ଆଜିକାଲି ନୁହେଁ, ସେତେବେଳେ କଥା, ଯେତେବେଳେ ଝାଡ଼ ଝାଡ଼ ଜଙ୍ଗଲ, ମାଙ୍କର ବାହନ ବାଘ ସ୍ୱତନ୍ତ୍ର ଗୁମ୍ଫାରେ ରହି ସେଥି ସକାଶେ ଇଏ ଅନିଷ୍ଟ କରିଥିଲା ଯେ ଇଏ ଛିଡ଼ା ହେଇବା ପାଇଁ ବିଲରେ, ସେଠୁ ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ ହଳ ବୁଲିଆ ହେଇକି ତାର କିମ୍ବଦନ୍ତୀ ରହିଛି ନା ଆଉ କେମିତି? ତାର କିମ୍ବଦନ୍ତୀ ଏଇଆ ରହିଛି ସତ୍ୟ।
ଧନ୍ୟବାଦ ଭାଇନା।